ନାଇଁ, ବିଜେପିରେ ସାମିଲ ହେବା ପାଇଁ ବିଜେପିରେ କନ୍ଦଳ ନାହିଁ। ବିଜେପିରେ ବିହାର ଇଲେକ୍ସନ ବେଳେ ପରା 12 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ବିଧାୟକକୁ ମିଶେଇକିରି। କୁଆଡ଼େ ଗଲେ ସେମାନେ? ସେ କନ୍ଦଳ କୁଆଡ଼େ ଗଲା? ଯେ ଆମର ତ ଅବସ୍ଥା ଖରାପ, ତେଣୁ କଂଗ୍ରେସ ଛାଡ଼ିକିରି ବିଜେଡ଼ି ଯେଉଁ ଧନ୍ଦା କରୁଥିଲା, ତାକୁ ବିଜେପି ମଧ୍ୟ ସେଇ ଜିନିଷ ଆପଣଉଛି। ହଁ, ମହମ୍ମଦ ମୁକିମ ସେ ବି ବରିଷ୍ଠ ନେତା, ତାଙ୍କର କିଛି ଦୁଃଖ ଅଛି। ସେ ଦୁଃଖ ସେ ହାଇକମାଣ୍ଡ ନେତୃତ୍ୱରେ ସୋନିଆ ଗାନ୍ଧୀଙ୍କ ପାଖକୁ ଲେଖିଛନ୍ତି ଏବଂ କିଛି ତାଙ୍କର ଅଭାବ ଅସୁବିଧା ରହୁଛି ବା କଂଗ୍ରେସ ଦଳରେ କୌଣସି ପ୍ରୋବ୍ଲେମ୍ ରହୁଛି। କଂଗ୍ରେସ ଦଳରେ ଗଣତନ୍ତ୍ର ଅଛି, ସମସ୍ତଙ୍କର ଅଧିକାର ଅଛି ହାଇକମାଣ୍ଡକୁ ଜଣାଇବା ପାଇଁ ବା ପିସିସି ପ୍ରେସିଡେଣ୍ଟକୁ ଜଣାଇବା ପାଇଁ। ତେଣୁ ସେ ତାଙ୍କର ଆମେ ବି ଦେଖିଲୁ କାଲି ସେ ପଠେଇଛନ୍ତି ଏବଂ ହାଇକମାଣ୍ଡଙ୍କ ପାଖରେ ପହଞ୍ଚିଲା ପରେ ସେ ହାଇକମାଣ୍ଡ ତାଙ୍କ କଥା ବିଚାର କରିବେ, କ'ଣ କରାଯିବ, କ'ଣ ଡାକି ଆଲୋଚନା କରାଯିବ, କ'ଣ କରାଯିବ, ତା ଉପରେ ନିର୍ଦ୍ଦିଷ୍ଟ ଭାବରେ ହାଇକମାଣ୍ଡ ହିଁ ବିଚାର କରିବେ। ସଭାପତି ତାଙ୍କ କାର୍ଯ୍ୟ କରୁଛନ୍ତି, ଭଲ ଭାବରେ କରୁଛନ୍ତି ଏବଂ ଆମେ ସେଠି କହିପାରିବାନି ଯେ ସେ ତାଙ୍କ ପାଇଁ ଯାଇପାରୁନି, ସେ କଥା ଆମେ କହିପାରିବାନି। କିନ୍ତୁ ସିଏ ଫିଲ୍ କରୁଛନ୍ତି ବ୍ୟକ୍ତିଗତ ଭାବରେ, କିଛି ଲୋକ ଫିଲ୍ କରୁଥିବେ ଯଦି, ତାଙ୍କର ଅଧିକାର ଅଛି ସେଥିରେ ସେମାନେ ହାଇକମାଣ୍ଡକୁ ଜଣାଇବେ। ଆହୁରି ଆଗକୁ କିପରି ଯିବ ସେ ବିଷୟରେ ତାଙ୍କର ଯଦି ଥିବ କିଛି ମସୁଧା ଥିବ ବା ତାଙ୍କର କିଛି ସବିଶେଷ ପରାମର୍ଶ ଥିବ, ସେ ଦେଇପାରିବେ, ହାଇକମାଣ୍ଡକୁ ଦେବେ ଯେ ଏମିତି ହେଲେ ଆହୁରି ବେଟର ହେଇପାରିବ। ତେଣୁ ଗଣତନ୍ତ୍ରରେ କଂଗ୍ରେସ ଦଳ ବିଶ୍ୱାସ କରେ, ସେଇ କଥାକୁ ସେ ଲେଖିବେ, ଦେଇଛନ୍ତି, କିଛି ଅସୁବିଧା ହେବନି। ଦେଖନ୍ତୁ, ଆମେ 25 ବର୍ଷ ଭିତରେ ସିଏ ହାରୁଛନ୍ତି ଖାଲି ନୁହେଁ, ଆମର ପ୍ରାୟ ଲିଡର ସମସ୍ତେ ହାରୁଛନ୍ତି। ସମସ୍ତେ ହାରିବାଟା ଜିତିବାଟା ଇଏ ନିର୍ବାଚନର ଗୋଟେ ଅଂଶ ବିଶେଷ। ଆମେ କେତେବେଳେ ଜିତୁଛନ୍ତି, କେତେବେଳେ ହାରୁଛନ୍ତି। ବହୁତ ଥର ବହୁତ ବିଧାୟକ 5 ଥର, 6 ଥର, 7 ଥର ହାରିଲା ପରେ ଏଥର ବିଧାୟକ ମଧ୍ୟ ଜିତିଛନ୍ତି। ତେଣୁ ସେଟା କଥା ନୁହେଁ। ସେ ତାଙ୍କ କଥା ଦୁଃଖ ଜଣାଇଛନ୍ତି ଏବଂ ସେ କଥାକୁ ମଧ୍ୟ ହାଇକମାଣ୍ଡ ଜାଣିଛନ୍ତି ସେ ହାରିଛନ୍ତି ବୋଲି ଏବଂ ଜିତିଛନ୍ତି ମଧ୍ୟ ଯେତେବେଳେ ଜାଣିଛନ୍ତି, ମନ୍ତ୍ରୀ ବି ଥିଲେ। ତେଣୁ ବର୍ତ୍ତମାନ ସେ କଥାକୁ ବିଚାର କରିବା ପାଇଁ କେବଳ ହିଁ ଅଧିକାର ଅଛି ହାଇକମାଣ୍ଡଙ୍କର, ସେ ତାକୁ ବିଚାର କରିବେ। ସେ ସମସ୍ତ କଥା କେବଳ ହିଁ ହାଇକମାଣ୍ଡ ସ୍ଥିର କରିପାରିବେ। ଯୁବ ନେତୃତ୍ୱ ହେବ କି ଅଭିଜ୍ଞ ଲୋକ ହେବ କି କାହାର ଦକ୍ଷତା ଅଛି କେତେ, ସେଟା ହାଇକମାଣ୍ଡ ସ୍ଥିର କରି କରୁଛନ୍ତି ଏବଂ ପରାମର୍ଶ ଅନେକ ସମୟରେ ସବୁ ଲିଡରଙ୍କୁ ପଚାରିକି କରୁଛନ୍ତି। ତେଣୁ ବର୍ତ୍ତମାନ ଦେଲା ପରେ ସେ ତାଙ୍କର ବିଚାର କରିବେ ଏବଂ କ'ଣ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, କ'ଣ ଷ୍ଟେପ୍ ନିଆଯାଇପାରିବ, ସେ କଥା ହାଇକମାଣ୍ଡ କରିବେ। ନାଇଁ, ବିଜେପିରେ ସାମିଲ ହେବା ପାଇଁ ବିଜେପିରେ କନ୍ଦଳ ନାହିଁ। ବିଜେପିରେ ବିହାର ଇଲେକ୍ସନ ବେଳେ ପରା 12 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ବିଧାୟକକୁ ମିଶେଇକିରି। କୁଆଡ଼େ ଗଲେ ସେମାନେ? ସେ କନ୍ଦଳ କୁଆଡ଼େ ଗଲା? ଓଡ଼ିଶାରେ ନାହିଁ। ଖାଲି ସେମାନେ ଡରେଇ ଧମକେଇ ରଖୁଛନ୍ତି। ଏଠି ଡରା ଧମକା ନାହିଁ, ଆମର ଗଣତନ୍ତ୍ର ଅଛି। ତାଙ୍କର ତ ଅଟୋକ୍ରାସି ଚାଲିଛି, ତାଙ୍କର କିଛି ନାହିଁ। ବିଜେପିରେ ଧମକେଇ ରଖିବେ, ଇଡି ଲଗେଇବେ, ସିବିଆଇ ଲଗେଇବେ, ଅନ୍ୟମାନଙ୍କୁ ବି ଲଗେଇବେ। ତେଣୁ ସେମାନଙ୍କୁ ଡରେଇକିରି କହୁଛନ୍ତି ଯେ ଆମର ତ ଅବସ୍ଥା ଖରାପ, ତେଣୁ କଂଗ୍ରେସ ଛାଡ଼ିକିରି ବିଜେଡ଼ି ଯେଉଁ ଧନ୍ଦା କରୁଥିଲା, ତାକୁ ବିଜେପି ମଧ୍ୟ ସେଇ ଜିନିଷ ଆପଣଉଛି। ଏ କଥା କଂଗ୍ରେସ ଦଳରେ ସମ୍ଭବ ନୁହେଁ। କଂଗ୍ରେସ ତା କାର୍ଯ୍ୟ କରୁଛି, ଗଣତନ୍ତ୍ର ଅଛି ଏବଂ ପୁଣି ସମସ୍ତେ ଆସିବେ, ବସିବେ, ଆଲୋଚନା ହେବ, ହାଇକମାଣ୍ଡ କଥାବାର୍ତ୍ତା କରିବେ, କିପରି ଦଳ ମଜବୁତ ହେବ ତା ପାଇଁ ପ୍ରୟାସ କରାଯିବ। ବିଜେଡ଼ି ତ ଅବସ୍ଥା କ'ଣ ହେଲାଣି ସେ ଦେଖୁଥିବେ, ତାଙ୍କର ଭଦ୍ରକ ଅବସ୍ଥା କ'ଣ ହେଲାଣି, ଅନ୍ୟ ଅଞ୍ଚଳରେ କ'ଣ ହେଉଛି, ଆସ୍ତେ ଆସ୍ତେ ସବୁ ଖସିଲେଣି। ସେ କଥା ବିଜେଡ଼ି ହିଁ ଜାଣିପାରିବ। ସେମାନେ ବିଜେପି ସାଙ୍ଗରେ ଅଛନ୍ତି, ତେଣୁ ବିଜେପି କି ସୁହାଇଲା ଭଳିଆ କଥାବାର୍ତ୍ତା କରିବେ। କଂଗ୍ରେସ ଭାଙ୍ଗିବନି। କଂଗ୍ରେସ ନେକ୍ସଟ ଭାବରେ ଠିଆ ହେଇଛି ଏଠି ବିଜେପି ବିରୁଦ୍ଧରେ, ବିଜେଡ଼ି ବିରୁଦ୍ଧରେ ଏବଂ କଂଗ୍ରେସ ପୁରା ଲଢ଼ିବ ଏବଂ ସବୁ ପଞ୍ଚାୟତ ପାଇଁ ଏବଂ ଆଗାମୀ ନିର୍ବାଚନ ପାଇଁ ପୁରା ପ୍ରସ୍ତୁତ ଅଛି କଂଗ୍ରେସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।